ଆସ।
ମତେ
କଣ ବା, କଣ ବା? ଇଲୋ ଇଲୋ ଇଲୋ, ମୋ ସ୍ୱାମୀ ଏଇଥିପାଇଁ ମନା କରୁଥିଲି।
ସିଏ ମୋ ସାଙ୍ଗରେ ମୋ କେତେ ଦିନ ହେଲା ଘରକୁ ଆସିନି।
ବାପା
ଆସ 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 ଆସ। କାମ ପ୍ରେସର ରହୁଛି ମେନ୍ ଖରା।
ପ୍ରେସର, କାମ ପ୍ରେସର, ତୋର ଏତେ ପ୍ରେସର, ଆମର ପ୍ରେସର ନାହିଁ।
ଦର୍ଶକ ବନ୍ଧୁ।
ଯାହାର ପ୍ରେସର ସେ ତ ଝଡିକି କଣ୍ଟା ହେଇଯିବ, କିନ୍ତୁ ଫୁଲୁଛି କାହିଁକି ଯେ ପ୍ରେସରରେ?
ଆଉ ବୋଉ ଆଇଛନ୍ତି, ମଟନ ଦେଇଛନ୍ତି ମତେ।
ବୋଉ ଖାଲି ଉଠୁ, ଆମର ଉଠୁ ନଥିଲା।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା। କ'ଣ କହିବି, ଆପଣମାନଙ୍କ ଅନୁରୋଧର, ଆପଣମାନଙ୍କର ମାନେ ମେସେଜ ପଢ଼ି ପଢ଼ି ଆଉ ଆମେ ଆଉ ରହିପାରିଲୁନୁ। ତେଣୁକରି ଆମର ଅପଡ଼ ହେଇଥିଲା 5 ଦିନ ମାତ୍ର ତା ଝିଅ ଗୁଡୁଲୁ ସହିତ। ତେଣୁ ବାଧ୍ୟ ହେଇ ଆପଣମାନଙ୍କ କଥା ରଖି ଆମେ ଆଜି ବାହାରୁଛୁ ଗୁଡୁଲୁ ଘରକୁ, ମାନେ ମଧୁ ଘରକୁ। ଆପଣମାନେ ଚାଲନ୍ତୁ, ଦେଖନ୍ତୁ କୋଉ ଭଳିଆ ଭିଡ଼, କୋଉ ଭଳିଆ ଖରାରେ ପବନ ବର୍ତ୍ତମାନ ଡ୍ରାଇଭିଂ କରୁଛି। ବର୍ତ୍ତମାନ ଦେଖନ୍ତୁ ଭିଡ଼, ପଛପଟ କ୍ୟାମେରାରେ ମୁଁ ଦେଖାଉଛି। ଖାଲି ତ ଚଢ଼ି ଯାଉଛନ୍ତି ଆଉ କେହି କାହାକୁ ଟ୍ରାଫିକ୍ ମାନୁନାହାନ୍ତି। ଦେଖୁନାହାନ୍ତି କ'ଣ ହଉଛନ୍ତି ସେ। ଦେଖ ଦେଖ ଦେଖ, ସେ ଟୁ ହ୍ୱିଲର ଭଳିଆ ଦେଖ କ'ଣ ହଉଛନ୍ତି ଦେଖ। ଖାଲି ତ କନ କନ, ଯିବାକୁ ଜମା ମନ ନାହିଁ। ଖାଲି ଆପଣମାନଙ୍କ କଥାରେ ଆମେ ଯାଉଛୁ। କାହିଁକି ଯିବୁ? ସମ୍ମାନ ନାହିଁ, ପ୍ରେଷ୍ଟିଜ ନାହିଁ, କିଛି ନାହିଁ। ସେ ତଣ୍ଟି ଛାଡ଼ିଲାନି, କ'ଣ କହିବ?
ନା ନା, ମୁଁ କହିବି। ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କର ମେସେଜ ଏଥିପାଇଁ ପଢା ହେଇପାରୁନି। ରହିଥାଅ, ଗାଡ଼ି ଟିକେ ଯାଉଛି।
ତା ଦିହ କ'ଣ ହେଇଗଲା?
ନାଇଁ ନାଇଁ, ଦେହ କଣ ନୁହେଁ, ଗାଡ଼ି ଡ୍ରାଇଭିଂ କରି ତ ଏମିତି ଭିଡ଼ିଓ କରିବା କଥା ନୁହେଁ। ତ ସେଥିପାଇଁ କ'ଣ ମମିଙ୍କୁ ମୁଁ ଦେଇଦେଇଛି, ଫୋନ୍ ଦେଇଦେଇଛି, ଆଉ ମୁଁ ମୋର ମୋ ହିସାବରେ ଗାଡ଼ି ଚଲଉଛି।
Driving କରୁଛି।
କ୍ୟାମେରାକୁ କିନ୍ତୁ ମୁଁ ମାନେ ଦେଖଉନି, ମୁହଁ ଦେଖଉନି। ଦେଖିଲେ ମାନେ ଏପଟେ ଅସୁବିଧା ହେଇଯିବ ନା। କଥା ଥିଲା ମେସେଜ କଥା। ମେସେଜ କଥା ଏଥିପାଇଁ ପଢ଼ା ହଉନି କି ଯଦି ସମସ୍ତଙ୍କର ଆମେ ମେସେଜ, ଆମେ 200 ମେସେଜ ପଢ଼ିବା, ସମସ୍ତଙ୍କୁ ରିପ୍ଲାଏ କରିବା, ସେ ଭିଡ଼ିଓ ଆଜ୍ଞା କେହି ଦେଖିବେନି। ତ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି କି ନାଇଁ ମାନସ ଭାଇ, ତମେ ମେସେଜ କମ୍ ପଢ଼, ମାନେ ଦୁଇରୁ ତିନିଟା ମ୍ୟାକ୍ସିମମ୍ ପଢ଼।
ହାତ ହଲାନା, ହ୍ୟାଣ୍ଡେଲକୁ ଧର ବା ହାତରେ।
ସବୁଦିନ ପଢ଼, କିନ୍ତୁ ଆମକୁ ଏଣ୍ଟରଟେନମେଣ୍ଟ ଦରକାର, ଆମକୁ ଏଣ୍ଟରଟେନମେଣ୍ଟ କରାଅ। ତ ଆପଣମାନଙ୍କ କଥା ନିହାତି ରଖିବୁ ଆମେ। ଆଉ ତ ମଧୁକୁ ବହୁତ ଦିନ ହେଲାଣି, ବୋଉ ଆସିବା ଦିନଠାରୁ ମୁଁ ମେନ୍ ହେଲା ମାନେ ଝିଅ କତିକି ଜମା ଯାଇନି। ମାନେ ମୋ ଉପରେ ସେ କୋଉ ରେଟ୍ରେ ଲାଗିଥିବ ସେଟା।
ଝଗଡ଼ା ଝାଟି ହେଇଛି, ବାଡ଼ିଆ ବାଡ଼ିଆ ହେଇଛି, କଥାବାର୍ତ୍ତା ନଥିଲା। ମୁଁ ସେଲା ରଗରେ ଗଲେ ତମର ତ ଯାହା ହଉଛ ଯୋଉନା ପଢ ପଢ, ମୋର କ'ଣ ଅଛି, ସେଇ ହିସାବରେ ଯାଉଛୁ।
ନା, ଝଗଡ଼ା କାଇଁ ହବ ମ? ଆଉ ଭାଇ ଭଉଣୀ ଭିତରେ ସେମିତି କୁଟୁର ମୁଟୁର ଲାଗିବନି ଆଉ କାହା ଭିତରେ ଲାଗିବ ତାହେଲେ? ଭାଇ ଭଉଣୀ ଭିତରେ ତ ଲାଗିବ ନା।
ଏତେ କଥା ନାହିଁ ଖରା। ମୁଁ କ୍ୟାମେରା ଧରି ଧରି ମୋ ଧିଅ ମୁଣ୍ଡ କ'ଣ ହେଇଗଲାଣି, ଝାଳ ବୋହି ସାରିଲାଣି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ବର୍ତ୍ତମାନ ସିଏ ଗୁଡୁଲୁ ଆଉ ତା ମା କ'ଣ କରୁଛନ୍ତି, କୋଉ ଇଏରେ। ତାଙ୍କ ବାପା କେମିତି ପଛରେ ବସି ପୁରା ଧର୍ମେନ୍ଦ୍ର ବଇଛନ୍ତି ପଛରେ। ଧର୍ମେନ୍ଦ୍ର ବାବୁ, କ'ଣ କିଛି କହିବ? ହାତ ହଲେଇ ଦିଅ। କ'ଣ ବାଏ ବାଏ? କାହାକୁ କରୁଛ ବାଏ ବାଏ? ହସ ନାହିଁ ତମର? ମୁଣ୍ଡ କୁଣ୍ଡେଇଲେ ଆଉ ହସୁନ, ହସ ନାହିଁ ନା। ସେ ଖାଲି କହୁଛନ୍ତି ମୁଁ ଖାଲି ଶୋଇବି ଘରେ, ଏସି ଲଗେଇ ଦିଅ ଶୋଇବି। ଆମର ତ ଏସି ନାହିଁ, ତା ଘରେ ଟିକେ ଏସି ଅଛି। ଇଏ ସେ ଏସି ଦେଇଲେ କ'ଣ ଡରୁଛନ୍ତି? ଏସି ଲାଗିଲାକୁ ଇଏ ଡରୁଛନ୍ତି, ମୁଁ ରହିବିନି, ମୋତେ ନେଇ ପଳେଇ ଚାଲ। କାହା କଥା ମୁଁ ରଖିବି? ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା କ'ଣ ମଧୁ ତାର କରୁଛି ଆଉ ତାର ଗୁଡୁଲୁ କ'ଣ କରୁଛି। ଚାଲନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଧୁ ଘରେ।
ଏଇଟା କଣ ଆଜିକାଲି ମାନେ ଦୈବ ଦୟା କଥା ଖୋଲା ରଖି ଜାଣିଛି ଆସିବେ।
ଖୋଲା ହେଇଛି। ଚାଲ, ବୋଉ, ଖରା ହେଲା, ଚାଲ ଚାଲ ଚାଲ।
କାଇଁ ଗୋଟେ ହଉଛି।
ମୁଁ ଆଜ୍ଞା ମମି ଆସିଲା ଦିନରୁ ଭଉଣୀ କତିକି ଗୋଟେ ଥର ଆସିଥିଲି, ତାପରେ ଆଉ ଆସିନି।
ଆପଣମାନେ କହୁଛନ୍ତି ଦର୍ଶକ ବନ୍ଧୁ, ଆମେ ଆସୁଛୁ, ଜମା ଆସିବା କଥା, କାହିଁକି ଆସିବୁ? ବର୍ତ୍ତମାନ ଚାଲନ୍ତୁ ତାଙ୍କ ଘରେ ଦେଖିବେ, ପ୍ରେଷ୍ଟିଜ ନାହିଁ। ଏଡ଼ି ପକଟେ ଛୁଆ ସେ ମତେ ପଚାରୁନି କାହିଁ ମୁଁ ଆସିବି କହିଲେ।
ସିଏ ପଚାରୁନି।
ଖାଲି ଆପଣ କଣ ଜାମୁନୁ ମଧୁକୁ ଆଣ, ମଧୁକୁ ଆଣ। ଆମ ଭାରି ମାନେ ପେଷ୍ଟ୍ରି ହାମ୍ପର ହେଇଯାଉଛି। ତଥାପି ଆମେ ଆପଣମାନଙ୍କ କଥା ରଖି, କାରଣ ଆପଣ ଏତେ ଭଲ ପାଇବା ଦେଉଛନ୍ତି, ନଗଲେ ପୁଣି ପଛରେ କହିବେ ଆମେ କହିଲୁ ଗଲନି। ବର୍ତ୍ତମାନ ଚାଲନ୍ତୁ ଦେଖିବେ ତାଙ୍କ ଘରେ କେମିତି ମହାଭାରତ। କାହିଁ ଗୋଟେ ପେଟୁଛୁ
ଆଗରେ
ଚଢି ଉପରେ।
ଚାଲ।
ଆସ୍ତେ ଦେଖିକି ଚାଲ।
କଣ ମୁଁ ପଡି ଯାଉଛି?
ଚଷମାଟା ଖୋଲିଦେଲେ ମାନେ ନେଇଯିବ ମୋ ଚଷମା ଅଛି। ଚାଲ।
କାହିଁ ବାଇଆଣୀ, ଖାଲି ତ କବାଟ ମେଲା କରୁ କରୁ କଁ କାଁ କଁ କାଁ ବାଇଆଣୀ।
ଆସ, ନମସ୍କାର। ଆସ।
ମତେ
କଣ ବା, କଣ ବା, ଇଲୋ ଇଲୋ ଇଲୋ, ମୋ ସ୍ୱାମୀ ଉପରେ ପଡ଼ିଲା। ଏଇଥିପାଇଁ ମନା କରୁଥିଲି ଘରକୁ ଯିବିନି।
ସିଏ ମୋ ସାଙ୍ଗରେ ମୋ କେତେ ଦିନ ହେଲା ଘରକୁ ଆସିନି।
ବାପା ଉପରେ
କାଇଁ କାଇଁ, ସିଏ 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 ତମେ ଯିବ କାହିଁକି?
ସବୁବେଳେ ବାଡ଼ିଆ ବାଡ଼ି ହଉଛନ୍ତି।
ବାପା, ବାପା, ଶୁଣ, କୁଆଡ଼େ ଯାଉଛ? ମୁଁ ତାକୁ ମାରୁଥିଲି ମଜାରେ ମଜାରେ ବାପା।
ମଜାରେ କରେ ତ ବାପାଟା ପରେ ସେ ପଡ଼ିକି ତମେ ମୁଁ ଏଇଥିପାଇଁ ଦଶ ବନ୍ଧୁ ଆସୁଛି ତାଙ୍କ ଘରକୁ।
ଆସ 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 ଆସ। ପ୍ରଭୁ ଯାଏ, ସେ କଣ କରୁଛି ଦେଖିବା। ଓ
ବର୍ଷା ତାକୁ ଚଢା ଚଢି ପଡିଗଲା।
ଓ ଚାଲି ପାରୁନି।
ଇଏ କରିକି
ବାପା ଆଗକୁ ଆସିକି
ବେକ ଫେକ ମୋଡ଼ି ଦେଇଛି।
ହେଲେ ଭୁଲ।
ମୁଁ କିଛି ପଡିନି, ମୁଁ ଖାଲି ଚୁଟି ଟାଣିଥିଲି। ହେଲା, ସିଏ ତମେ ଆଇଛ ବୋଲି ସେ କେତେ ଦିନ ପରେ ମୋ ଘରକୁ ଆଇଲା। ମତେ ଖାଲି ଏତିକି କଥା କହିସାର।
ହେଲା ତମେ ଏମିତି ଏମିତି ଉଦ୍ଧତାମି?
ସଫେଇ ଦରକାର, ସଫେଇ। ସଫେଇ। ଉଦ୍ଧତାମି କଣ?
ଉଦ୍ଧତାମି ବୟସ।
ନାଇଁ, ମୁଁ ବୟସରେ ନାହିଁ ଆଉ।
ଆଉ କେମିତି ଲାଗୁଛି?
ମତେ ଗୋଟେ କଥା, ମୋ ଚଷମା କାଇଁ ସେ ପିନ୍ଧିକି ରହିଥିଲା ସେଦିନରୁ?
ସେ ବା ଏବେ ଆଣିଛି ଆଉ କଟକରୁ କିଣିକିରି।
ନାଇଁ, ଏଇଟା ମୋର, ଏଇ କଲରଟା।
ତାହାର ଏଇଟା।
ତା ଚଷମା ତୁ ନେଇଥିଲୁ?
ହଁ।
ତୁ ତୁ କଣ ଚୋରି କାଇଁ କରୁଛୁ ସବୁ?
ଚୋରି ନୁହେଁ ଯେ, ତାର ଅଧିକାର ମୋ ପାଖରେ ଅଛି।
ନା ନା, ମୋ ଅଧିକାର ଅଛି ବୋଲି କଣ ସବୁଦିନ ଅଧିକାର ଛଡେଇ ନେଇଯିବୁ?
ତାର ସୁନ୍ଦର ଦେଖାଯାଉଛି ରେ।
ତୁ ଦିଟା ତିନିଟା ଚଷମା ନେଲୁଣୁ।
ସବୁବେଳେ ବାଡିଆ ବାଡି ତମେ ଭଲ ଲାଗୁଛି?
ଏ ହୋ।
ମତେ ଭଲ ନ ଲାଗିଲେ ବି ମତେ ମାରିବାକୁ ଭଲ ଲାଗୁଛି।
ଆଁ, ମାରିବାକୁ ତତେ ଭଲ ଲାଗୁଛି?
ଆଉ
ତାହେଲେ ମତେ ତଳେ ପକେଇକି ନୟାନ୍ତ କରିଦେଲୁ।
ଚଣ୍ଡି ଭଳିଆ।
ଟ୍ରେଲର।
ଆଉ?
ଟ୍ରେଲର ଖାଲି, ଭିଡିଓ ବନ୍ଦ କର, ତାପରେ ଫିଲ୍ମଟା ଆଉଟ୍ କର।
ହଁ।
ଆଉ?
ଟୋଟାଲ ତ ଅରିଜିନାଲ ରୂପ ଆଜି ଦର୍ଶକ ମାନେ ଦେଖିବେ।
ନା, ମୋର ଅରିଜିନାଲ ନାହିଁ, ଆଉ କଣ ଅରିଜିନାଲ?
ତୁ ସତରେ ପାଇ ଆଣି ଚଣ୍ଡି?
ନାଇଁ, ଚାମୁଣ୍ଡି।
ତୁ ଚାମୁଡି ହେଇ ମୋ କୋଳରେ ଜନ୍ମ ହେଇଥିଲୁ?
ନାଇଁ, ସେତେବେଳେ ଭଲ ଥିଲି, ୟାରି ପାଇଁ ଚାମୁଣ୍ଡି ହେଇଗଲି।
ଆଉ ତୋ ଝିଅ କାଇଁ ମୋ କତିକି ଆସୁନି?
ସିଏ ତାର ନାଚ କରୁଛି।
ଗୋଡଲୁ।
ଦେଖିଲୁ, ଚଷମାଟା ଆମର ନା।
ଆଇଲୁ ମୋ କତିକି ଟିକେ।
ତାଙ୍କ ଗୋଟେ କଥା କହ।
ସେ କାନ୍ଦିବ।
ତୁ ଆସିନଥିଲୁ କଣ?
ଗୁଡଲୁ।
ଆସନ୍ତୁ।
ନା ନା, ମମି ଥିଲା।
କାମ ପ୍ରବଳ ନା।
ଶୁଣନ୍ତୁ ଦର୍ଶକ ନମସ୍କାର। ମମି ଥିଲାବେଳେ ମୋର ଆବଶ୍ୟକତା ପଡୁନି। ମମି ଗଲା ପରେ ମୋ ଘରକୁ ଆସିବନି, ମୁଁ ଡେଲି ପିଟିବି, ଡେଲି ପିଟିବି।
ପିଟିବ ଆଉ କଣ ଆଉ?
ଏଇଆକୁ।
ଆଚ୍ଛା, ସେମିତି କଣ ଡେଲି ପିଟିବି ଡେଲି ପିଟିବି କାହାକୁ କହିଲୁ?
ସେ ପ୍ରମାଣ ଦର୍ଶକ ମାନେ ଦେଖିବି, କାହାକୁ ତ ପୁଣି ଦେଖେଇବି ନା ନାଇଁ?
ତୁ ଏମିତି ଚଣ୍ଡୀ ଝିଅ ଜନ୍ମ ହବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।
ନାଇଁ ବୋଉ, ମେନ୍ କଥା ହେଲା ଦେଖ, ମେନ୍ କଥା ହେଲା ବେପାରକୁ ଯାଉଛି, ଖରା ଯୋଉ ଭଳିଆ ହଉଛି।
ଆଗରୁ ବି ବେପାର ଯାଉଥିଲୁ।
ବୋଉ ନଥିଲେ ବା।
ଓହୋ, ତମେ ଟିକେ ରୁହ ଭାଇ।
ଆଁ?
ଆଉ ବୋଉ ନଥିଲେ?
ହଁ, ମୋ ପାଖକୁ ଆଉଥିଲୁ।
ହଁ?
ମତେ ମାରିବାକୁ ହେଲାଣି।
ହଁ, ବୋଉ ନଥିଲେ ଆଉ କଣ ସେତେବେଳକୁ ଆଉ କୋଉଠି ଆସିବି, କୋଉଠି ଯିବି? ଘରକୁ ଯାଇପାରିବି କି? ଘରକୁ ଯାଇପାରିବି ନା।
ତାହେଲେ ଏବେ ବୋଉ ଥିଲେ କଣ ତାହେଲେ ସବୁବେଳେ ସେଠି ରହୁନୁ, ଆଉଛୁ କାହିଁକି?
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଝଗଡା ନାଉଛନ୍ତି ଭାଇ ଭଉଣୀ।
ନାଇଁ।
ଝିଅ ମଝିରେ ବସି କଣ କରୁଛି, ମତେ ବି କଥା କହିଦଉନି, ମତେ ଏଇ ମତେ ମାରିବାକୁ ତ ଝିଅ ଉଠୁଛି କି କହୁଛି ଏଇ।
ତୁ ଏଇଟା କଣ ଖାଉଛୁ? ମାରୁଛୁ, ମାରିବୁ।
ଏଇଟା କଣ ସମ୍ଭବ?
କୋଉଠି ଖାଉଛୁ ନା, ହେଟା ଖାଇବା ବୋଉକୁ ମାରିବୁନି। ହଁ, ନେ।
ସେଇଥିପାଇଁ ମୁଁ ଆସିଲିନି। ମୁଁ କହିଲି ମୁଁ କହିଲି ଯିବି, ପଛରେ ଯିବି ଆଉ କଣ।
ମୁଁ ସେଇଥିପାଇଁ ଜମା ଆସିନି। ମାନେ ମୋ ଦିହ କଣ କଲିଜା ଥର ଥର ହେଇଯାଉଛି।
ବାପା ଡରିକି ପୁରା
ଏ ହୋ, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ବି କହୁଥିଲୁ, ଦେଖନ୍ତୁ ସେ କଣ ହଉଛି ଗୋଟେ।
ବାପା ଡରିକି ଛାନିଆ ହେଇକି ପୁରା ଘର ଛାଡି ପଳଉଥିଲେ। ମମି ଯାଇ ତାଙ୍କୁ ବୁଝେଇ ଆଣିଛ, ନହେଲେ ମମି ଏଥର ବାପା ପଳେଇ ସାରନ୍ତି କାରରେ ନିଜେ ନିଜେ।
କହିବେନି ତାଙ୍କର ସେ ମାନେ ହାର୍ଟ ବାହାରି ପଇଲା।
ଆର ତମେ ଆଇଲ କହିଦବ କି ନାଇଁ, ଏମିତି ଗେଲରେ ମାଡ଼ ହଉଛନ୍ତି, ତାପରେ ବୁଝିଯିବେ କି ଏଇ ତମେ କହିନ, ସିଏ କହିନି, ମୁଁ କହିନି, ସିଏ ଗୋଟେ
ମୁଁ ସୁଟିଂ କରୁଥିଲି, ମତେ ଲାଗିଲା ମୋ ଫୋନ ଭାଙ୍ଗିଗଲା।
ନାଇଁ, ନାଇଁ।
ଯୋଉ ରେଟରେ ହେଲା।
ସିଏ ଯେମିତି କହିଲା- କହିଲା କଣ ଆସନ୍ତୁ, ମତେ କହିଲା ଆସନ୍ତୁ।
ବୋଲେ ପାତି ମାଙ୍କଡ ଡିଅନ୍ତି ଗଛକୁ।
ମୁଁ କହିଲି ଅଭିମାନ କରିଛି କଣ, ତମ ତ ବାଡିଆ ବାଡିଆ ମୁଁ ତା ଭିତରେ ପଶେଇବି।
ଆରେ ମୁଁ ରାଗରେ ଥିଲି, ମତେ ଇଚ୍ଛା ହେଇଥିଲା ବେକରେ ରକ୍ତ ଲଗେଇକିରି ଏମିତି ରକ୍ତ ବାହାର କରିଦେଇଥାନ୍ତି।
ତୁ କଣ ମା
କାଳିଠୁ ଆହୁରି କଣ ଟିପିକାଲ ୱାର୍ଡ କୁହ, ସେଇଟା ଆଉ ହବନି।
ଆଉ ଗୋଟେ ତୁ ହସୁଛି କେମିତି?
ମୋ ରାଗ ହେଇଗଲାଣି। କେତେ 2 ସପ୍ତାହ ମମି, 2 ସପ୍ତାହ ହେଇଗଲାଣି।
ନା, ଏଇଟା ସତ କଥା, ମୁଁ ବା ଯାଇନି ବା।
ତମେ କାମ କରୁଛ ଘରେ, ସିଏ କଣ କରୁଛି? ଆଖି ମାରୁଛ।
ନା, ଆଖି ମାରୁଛୁ ଯେମିତି ଆଙ୍ଗୁଠି ହଲଉଛି ତ ମୁଁ କହିଲି ମୋ ଆଖି କାଳେ ଫୁଟେଇ ଦବ।
2 ସପ୍ତାହ ହେଲା ସେ ଆସିନି, 2 ସପ୍ତାହ, 2 14।
କଣ ତାର ଆଜି ହେଇଛି କଣ?
ନାଇଁ, ସେ ହେଇଛି କଣ, ସତ କଥା, 2 ସପ୍ତାହ ହେଲା ଆସିନି।
ଆଉ ଗୋଟେ ଆସିନି।
ତାପରେ ମାନେ ଝିଅ ସହିତ ଭିଡିଓ
ତାକୁ ଚୁଟି ନାହିଁ। ବେକ ମୂଷା ମୋଡ଼ି ଦେଇଦେବ।
ଝିଅ ସହିତ ଟିକେ ଭିଡିଓ କଲେ ବି କଥା ହୁଏ, ଟିକେ ଭଲସେ କଥା ହେଇପାରୁନି, କାମ ପ୍ରେସର ରହୁଛି, ମେନ୍ ଖରା।
ପ୍ରେସର, କାମ ପ୍ରେସର, ତୋର ଏତେ ପ୍ରେସର, ଆମର ପ୍ରେସର ନାହିଁ। ବେଶୀ କଥାବାର୍ତ୍ତା କରୁଛି।
କିଛି ଦର୍ଶକ ବନ୍ଧୁ
ଯାହାର ପ୍ରେସର ସେ ତ ଝଡ଼ିକି କଣ୍ଟା ହେଇଯିବ, କିନ୍ତୁ ଫୁଲୁଛି କାହିଁକି ଯେ ପ୍ରେସରରେ?
ଆଉ ବୋଉ ଆଇଛନ୍ତି, ମଟନ ଦେଇଛନ୍ତି ମତେ।
ବୋଉ ଖାଲି ଉଠୁ, ଆମର ଉଠୁ ନଥିଲା।
ଖାଇଲା ଖାଉଛି, କହିଲେ ଦି ତାଟିଆ ଦିଅ ମଟନ, ଭାତ ଆଣି ଉଠେଇ ଥୋଇଦିଅ। ଆଜି ମାନେ ମଟନ ହେଇଛି ଉଡ଼ିବ। ଗୁଡୁଲୁ ଆଇଲ, ଆଇଲ ଟିକେ।
ସେ ଜୀବନ ଟୋଟାଲି।
ଆସ, ଦେଖନ୍ତୁ।
ତା ମାମୁକୁ ସେ ଏତେ ଦିନ ପରେ ଦେଖିଛି ନା।
ଆପଣ ଦେଖିଲେ ତ?
ଖାଇଯା, ଖାଇଯା ଖାଲି। ମୋ ଝିଅର ଦାନ୍ତ ନାହିଁ।
ଖାଇବ।
ଆମ୍।
ମୋ ଝିଅର ଦାନ୍ତ ନାହିଁ ବୋଲି ସେ ଖାଇଯିବ। ହଁ, ଡରା ସେ ତାର ବି ମୋଠୁ ଅଧିକା ରାଗ ହେଇକି।
ସତରେ ମୋଟା ହେଇଗଲି?
ନା, ପତଳା ଶୁଖି କଣ୍ଟା ତ ବିନ୍ସ।
ବିନି ଛୁଇଁ।
ଓହୋ।
ନା, ବରୁ ଉଡି ହେଇଛି ନା।
କି କଥାବାର୍ତ୍ତା କରୁଛୁ? ଏତେ ଦିନ ହେଲାଣି ଗୋଟେ ତୁ ଘରେ ବଇଛୁ, ତୁ ଟିକେ ମନ ହଉନି, ଦିନ ରାତି ମୁଁ ରହୁଛି ଏକାଠିଆ, ତୁ ଟିକେ ଆସିବୁନି? ଯେମିତି ମମି ଆଇଲେ ଆଇଲା, ତମେ ନ ଆଇଥିଲେ ସେ ଆସିନଥାନ୍ତା। ବୁଝୁଛ ନା?
ବୋଉ ତମ ପାଇଁ ଭଉଣୀ ଆଜି ମତେ କଲା ପର।
ହଁ, କଲି ପର।
ଆଁ? କି ସମ୍ପର୍କ ତାହେଲେ ଭାଇ ଭଉଣୀଙ୍କର ତମେ କଲ ଅତୁଟ।
କଲି ପର।
ଏଇଠୁ ଛିଡ଼ିଲା ସମ୍ପର୍କ।
ଯୋଉ ଛିଡେଇଲ।
ସମ୍ପର୍କ ଛିଡ଼ିଲା।
କେମିତି ଛିଡ଼ିଲା?
ଖାଇବା ଯା ସିଆଡ଼େ।
ତା କାୟ ଚୁଚୁକେ ବୋଧେ।
ହେଲା ହେଲା, ପୁଣି କାଇଁ ଏମିତି ହେଲା? କଣ ଏତେ ଅଡାଅଡି ହେଲାଣି? କଣ ହେଲା? ଆମେ କଣ ତମର ପାଟି କରିବୁନି? ତମ ଘରେ ନାଇଁ ନାଇଁ, ନିଅ ନିଅ, ହଁ, ନିଅ, ଧର ଧର ଧର, ତମ ଯାହା ତମ ଘର ପୁରା ତମ।
ତୁ କଣ ଖାଉଛୁ? ମେଡିସିନ?
ଏଟା ତମ ଘର।
ଏଇଟା ଖୋଲି ହେଇଗଲେଣି, ଏଇଟା ଧର ଖାଲି। ନା, ଏଇଟା ଆଉ ଭଲ ନୁହଁ। ତାକୁ
ତୋର ପ୍ରୋଗ୍ରାମ କୋଉଦିନ ଅଛି?
କାଇଁ ତତେ କହିବି?
ଆଁ?
କାଇଁ ତତେ କହିବି?
ଆପଣ ଏଇ ବା କହିଲେ ମାନେ କହିବ ଯଦି ନ କହିବ।
ତତେ କାଇଁ କହିବି? ତୁ ଆଇଲୁ, ତୁ ଆଜି ଆସିଛୁ ବୋଲି ବୁଝିବାକୁ, ଆଗରୁ ବୁଝିପାରୁନଥିଲୁ?
ଏ ଫୋନ ଗୋଟେ ବୁଝିଥିଲି।
ତିନି ଚାରିଟା ପ୍ରୋଗ୍ରାମ ଅଲରେଡି ଗଲାଣି, ତୁ ଥିଲୁ କି?
କୋଉଠି ତ ହେଇନି ତାରିଖ
ଦଉଛୁ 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 ଦଉଛୁ। ସେ ଚାବିଟା ଦେଲୁ। ନା, ସେ
କଣ ଏଟା ମୁଁ କାଟିଦେବି ତାପରେ।
ସେ ଗ୍ଲାସ ଦେଇଦେ, ଗ୍ଲାସ ଦେଇଦେ।
ଗ୍ଲାସଟା ଫିଟିଆ ର ମ ନେ, ମୋ କାଇଁ ସେମିତି ଗାଗା ହଉଛୁ ତ।
ପାଣି ଅଛି କି?
ନାଇଁ।
ପ୍ରୋଗ୍ରାମ ଗଲାଣି କେବେ, ଦି ତିନିଟା ପ୍ରୋଗ୍ରାମ ଗଲାଣି, ନାଚି ସାରିଲେଣି।
ବୋଉ ପୁରା ସ୍ତବ୍ଧ ହେଇଗଲେ। ତୁ ବିଶ୍ୱାସ କର, ମୁଁ ଡାକିଲି ତୁ ବୋଉକୁ ନମସ୍କାର ହେଲି, ମତେ ନମସ୍କାର ହବୁ ହେଲା।
ହଁ, ତତେ ନମସ୍କାର ହେଇଥାନ୍ତି।
ବିଶ୍ୱାସ କର।
ମୁଁ ହେଇଥାନ୍ତି ଯଦି ତୁ ରେଗୁଲାର ଆଇଥାନ୍ତୁ, ମୁଁ ଭଲ ଭାବେ ହେଇଥାନ୍ତି।
ଓହୋ, କଣ ଦର୍ଶକ ବନ୍ଧୁ, ଆଉ କାହିଁ ଆସିବୁ? ଆପଣ ମାନେ କହିଲେ ସିନା ଆମେ ଆସିବୁ। ଦେଖୁନ, ଆଙ୍କ ଘରେ ମାନେ ଇଏ ଏବେ ମୁଁ ରଖେଇ ଦଉନି, କହୁଛି ତୁରନ୍ତ ବିଦା ହେଇଯାଅ।
ନା ନା, ଆମେ ବ୍ଲକ୍ କଲୁ ନା ତ ସେଥିପାଇଁ କିରିକିରି ହଉଛି ପକେଇକି।
ଦେଖା।
ନାଇଁ ନାଇଁ ନାଇଁ, ପାଟି ବନ୍ଦ କର, ପାଟି ବନ୍ଦ କର।
ମତେ କେହି କିଛି କହିବେନି।
ତମକୁ କେହି କିଛି ଆମେ କହୁନୁ।
ଜାମୁନ ମାମା, ଅନାଇ ସିଆଡ଼କୁ ଟିକେ ଅନେଇ ଦେ। କ୍ୟାମେରା କହୁନା, କ୍ୟାମେରା କହୁନା।
ଆଉ ସେଇଠି ସେଇଠି ସେଇଠି।
ହଁ, କମ ଭଲ ଅଛି ଆପଣ? ହଁ।
ହଁ, ଲୋକ ଚିହ୍ନିଲେ, ଲୋକ ଚିହ୍ନିଲେ, ଲୋକ ଚିହ୍ନିଲେ।
କ୍ୟାମେରା।
କ୍ୟାମେରା ଆଗରେ ଲୋକ ଜାଣ। ସିଏ ତାର ପ୍ରୋଗ୍ରାମ ଅଛି, ତାର କଣ କହୁଛି 28 ତାରିଖରେ। ତୁ ଝିଅକୁ ରଖିବୁ, ସେ ଯିବ।
ମୁଁ ଆଉ ପ୍ରୋଗ୍ରାମ ମୁଁ ଯିବିନି କି?
ତୁ ଯିବୁନି, ତୁ ଝିଅକୁ ରଖିବୁ।
କାଇଁ?
ମୋର ଦିନରୁ ସକାଳେ ଏକ୍ଜାମ ଅଛି, ସନ୍ଧ୍ୟାବେଳେ ଯାଇକି ଜଜମେଣ୍ଟ ଗୋଟେ ଅଛି, ତୁ ରଖିବୁ ଛୁଆକୁ। ରୁଟିଟା କଣ କରିବି?
ଆଉ ତୁ କରିବୁ କେମିତି? ଏକୁଟିଆ ତୁ ନାଚି ପାରିବୁ?
ନାଚିବିନି ମୁଁ।
ଆଉ?
ଜଜମେଣ୍ଟ ଅଛି।
ଜଜ୍।
ତୁ
ଓହୋ, କାଇଁ ତମେ ଏମିତି ହଉଛ?
ଏଇବା ଗ୍ଲାସ ଦେଲା ତାକୁ।
ମୁଁ ତ ତାକୁ ରଖିବି କେମିତି?
ଯେମନ ମା ଛୁଆ ହଉଛି ତେମନ, ଆମେ କଣ କରିବୁ?
ନାଇଁ ନାଇଁ, ରଖିବୁ କଣ? ହଁ।
ମା ଠାରୁ ଚାରିଟା ବେଳ ହଉଛନ୍ତି ଛୁଆ। କଣ ହାତକୁ ଏମିତି ଏମିତି କରୁଛି, କାଳେ ମୋ ତଣ୍ଟି ଫଣ୍ଟି ଚିପି ଦବ।
ନାଇଁ। ତ ଏଇଟା ଅଠା ଲାଗିଛି ଏଇଥିରେ। ସେ ଯୋଉ ମେଡିସିନ ଥିଲା, ସେ ଅଠାଟା ଏମିତି ମାରିଦବ।
ଆମେ ତମ
ହଁ, ଟିକେ ଥଣ୍ଡା ଫଣ୍ଡା ଟିକେ ଦିଅ।
ଥଣ୍ଡା ନାହିଁ, ସବୁ ଫୋପାଡ଼ି ଦେଇଛି।
ଗରମରେ ଆମେ ଆଇଲୁ।
ଗରମରେ ଆସ, ଗରମ ପାଣି ପିଇବ, ଦେବି।
ସେମିତି ତମ ଟ୍ୟାପରେ ବାହାରୁଥିବ ଗରମ ପାଣି।
ସେଇ ଟ୍ୟାପ ପାଣି ହିଁ ଦେବି।
ତାହେଲେ ଆମେ ଥଣ୍ଡା ପିଇବୁନି?
ନାଇଁ ନାହିଁ, ଆମର ପଳେଇଆ, ଯୋଉଠି ଥିଲ ସେଇଠି ପିଇବ।
ଆଉ? ଥଣ୍ଡା ଅଛି ବା ଫ୍ରିଜରେ, ମୁଁ ଦେଖିଛି।
ନାହିଁ।
ହଁ।
ତୁ କୋଉ ରୂପରେ ଜନ୍ମ ନେଇଛୁ?
ମା।
ମାନେ ମୋ ମା ତୁ?
ତମ ମା ତା ମା ତା ମା।
ମାନେ ମୁଁ ନା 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 ନା, ଇଏ ହଉଛି ମୋ ଝିଅ, ତମେ ହଉଛ ତାଙ୍କ ଝିଅ। ମୁଁ ତାଙ୍କ ମା, ସିଏ ମୋ ମା ନୁହଁ। ସେ କେବଳ ତମରି ମା, ମୋ ମା ନୁହଁ, ମୋ ମା ନୁହଁ। ସେ ହାତରେ ରାଗ, ମାନେ ରାଗରେ କେମିତି ହାତକୁ ସେ କରୁଛନ୍ତି ଦେଖ।
ଏ ରାଗ ଭଗବାନ, ମୋ ଜୀବନରେ ଦେଖିବି, ବିଶ୍ୱାସ କର।
ଉପରେ ଚଢା ବହଁ ସେମାନେ।
ମୋ ଉପରେ ଯୋଉଟା ବିଲକୁଲ ନୁହଁ।
ଏଟା ଚଣ୍ଡିଟା।
ଲେବୁଲରେ ରହିବ।
କିନ୍ତୁ ବଢିଆ ସୁନ୍ଦର ଦେଖାଯାଉଛି। ଖରାଦିନେ ସୁନ୍ଦର ଦେଖିବାର ରହସ୍ୟ କଣ?
ସୁନ୍ଦର କାଇଁ ଦେଖାଯିବ?
ନାକରେ ଘିମିର ଉଠା, ଘିମିର ଉଠିଲାନି।
ଏସି ଲଗେଇ ଦେଇଛି।
ଆଁ?
ମତେ ସେ କଥା କୁହାଇ ଦଉନି। ତମେ ଦି ଜଣ କଥା, ସେ ମତେ କହିଲେ, ଏଇ ମତେ କହିବେ, ମୁଁ ପାଟି ବନ୍ଦ କରୁଛି।
ନାଇଁ ମ, ସେ କଥା କହିଦବ ନା, ସୁନ୍ଦର ଦେଖାଯାଉଛି।
ହଁ, ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ।
ନାଇଁ, ମୁଁ
ସେ ବା ରାତିରେ ଯୋଉ
ଆମେ କ୍ରିମ ଫ୍ରିମ ପୁରା ଲଗଉଥିଲୁ ପୁରା।
ଲଗେଇକି ତୁଳା ପୁରା ଫୋପାଡ଼ି, ଏତିକି ତୁଳା ଫୋପାଡ଼ି ଦଉଛି, ସକାଳୁ ମୁଁ ନେଇ ଫୋପାଡ଼ି, ତୁଳା ବି ଫୋପାଡ଼ିବେନି।
ହଉ ଲୋ, ନେ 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 ନେ।
ସେ ତାକୁ ଡାକି କହୁଛି ଗ୍ଲାସ ଟା ମା ନେଲା। ମୁଁ ତ ମା ନା ସିଏ ତ ମା? ହଁ, ନାଇଁ ନାଇଁ, ହଁ।
ହଁ, ସେଇ ତ ମା, ସେଇ ତ ବାପା ସବୁ।
ଦା।
ଆଁ?
କାଚିବୁ ତାକୁ ନିଦ ମାରିବ।
ଚାଲ ଶୋଇବା ଚାଲ।
ର ର, ତାକୁ ଧଇଲେ ଆଉ କାମ ହେଇପାରିବନି।
ଓ ଲୋ ଜାମୁନ ମାମା, ଓ ଜାମୁନ ମାମା, ଏ ଦର୍ଶକ ବନ୍ଧୁ କହିଦେ ସମସ୍ତଙ୍କୁ, ହସିଦେ, ହସିଦେ। ଇଏ କହୁଛି ବାହାରକୁ ଯିବ, ଇଏ ଖରା ବେଳେ ଯିବନି ବାହାରକୁ।
କିଛି ଦେବିନି ନା, ଚାନ୍ସ ନାହିଁ। ଥଣ୍ଡା ନା ଥଣ୍ଡା।
ଚାଲ, ଆମେ ଯିବା, ଚାଲ ଏଇ।
ହୁଁ?
ଚାଲ।
ତମେ ପିଇବ, ତାକୁ କାହିଁ ତମେ ସାଙ୍ଗ କରୁଛ ଯେ? ତମର କଣ ଖାଲି ସିଏ, ମୁଁ କିଛି ନୁହଁ କି?
ମୁଁ ଯେ ତମ
ମୁଁ ତମକୁ କଣ କହିଛି?
ମୁଁ ତେତେ କଣ ମୁଁ କହିଲି?
ତାହେଲେ ପଳେଇବା, କଣ କହୁଛ ତାକୁ ସାଙ୍ଗ କରିକି?
କାହିଁ, କିଏ ମତେ ନେଇଯିବ?
ନେଇଯିବ କଣ? ଆମର ଆମ ସ୍ୱାମୀ ନାହାନ୍ତି?
ସ୍ୱାମୀ ବା କାମ
କାଇଁ, ତୁ ନେଇ ଯାଉନୁ, ତୁ ନେଇ ଯା।
ମୁଁ କୋଉଥିରେ ନେବି? କାର ତ ମୁଁ ଶିଖିନି।
ଆଉ କାର ବା ଶିଖିଥିଲୁ।
ଶିଖିଥିଲି।
ଚାଲ ଯିବା, ଚାଲ ଯିବା। ଏତେ ରାଗ, ବିଶ୍ୱାସ କର ବୋଉ, ଏ ବୋଉ, ଏତେ ରାଗିଥିଲା, ଆଁ, ଏତେ ରାଗିଥିଲା। ପୁଅ ଆଇଲେ ପୁଅ କୁରୁକ୍ଷେତ୍ର କରିଗଲ ବା।
ସିଏ ତ ଯା ତାଠୁ ଡବଲ, ଇଏ ଚାରି ଡବଲ।
ମୁଁ ଥଣ୍ଡା ପିଇ।
ଏ ଦେଖୁନ।
ହଁ, ମୁଁ ଗ୍ଲାସ ନାହିଁ।
ନା।
ଏ ତ ଗ୍ୟାସ ନଥିବ ବା, ଯୋଉ ଗ୍ୟାସ ନଥିବ।
ଗ୍ୟାସ ନଥାଉ, ଚୁଲି ନିଆଁ ଲଗେଇଦେ।
ଦେଲା ତାକୁ ଥଣ୍ଡା ଟିକେ।
କି ଜାମୁନ ମାମା, ପିଇବୁ କି ଥଣ୍ଡା?
ବହୁତ କଳା। ଦେଖନ୍ତୁ, ସେ ଲାଗି ମୁଁ ଆସିନାହିଁ। ପ୍ରେଷ୍ଟିଜ ନାହିଁ ନା କିଛି ନାହିଁ, ସମ୍ମାନ ନାହିଁ କିଛି।
ଆ ନେ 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 ନେ।
ନା।
ଆରେ ନେ ମାମା, ଧ ଧରତା ଖାଲି ଧ। ହଁ, ବାସ୍, ସେ ଠିପି ଦରକାର, ହଁ।
ସେ ଧରିଥାଉ, ଥଣ୍ଡା ହେଇଯିବ।
ଏଇଟା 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 ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ରଖ, ମୁଁ ଦଉଛି। 1, 2, 3, 4, 5, 6।
ଏଇ ବା, ଏଇଗୁଡ଼ା ଦେଖିବ ସେ। ଏଇ।
ଏ ଧନ ସୁନା ଗେଲୁ ପୁଚୁ ରାଗି ଜାନା, କୁଲିଆ କଥା।
ମ୍ୟୁଜିକ ତ ଗୀତ ହଉନି ନା?
ନା ନା।
ନା, ମ୍ୟୁଜିକ ତ ଗୀତ ହଉନି ନା, ଚିକୁଲିଆ କହି।
ହଁ, ହବ ହବ ହବ।
ଆଉ ଥରେ।
ଏ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଟିକୁଲିଆ କଥା କହି ମତେ ବୁଲାନା, ତତେ ଯାତରା ଦେଖେଇ ନେବି, ଧନ ମଣି ଚାନ୍ଦିର ପାଉଁଜି ଦେବି, ତୁଛାଟାରେ କାଇଁ ଏତେ ହଉ ଗାରୁ ଗାରୁ, ମତେ ବୁଲେଇ ନବୁ କି ଗୋ ସମ୍ବଲପୁରୁ? ଏ ଧାନ କଟା କଟି ସରୁ, ଏ ଧାନ କଟା କଟି ସରୁ, ବୁଲେଇ ନବୁ କି ଗୋ ସମ୍ବଲପୁରୁ? ଡିଡି ହେଲା।
ତୁ ତ ଗୋଟେ ଗାଉନ ରୁ ସମ୍ବଲପୁର ଲଗଉଛି ପକେଇକି।
ହୁଁ।
ତତେ କହିଲି ସେ ଯୋଉ ଗୀତଟା, मैंने कोई जादू नहीं किया ବୋଲ। ମମି, ମ୍ୟୁଜିକ ଦେଇପାରିବ? मैंने कोई जादू नहीं किया।
ନାଇଁ ନାଇଁ। ତମେ ଦିଅ।
ମୁଁ ଯେମିତି କହିବି ତମେ ସେମିତି କରିବ, ହେଲା? କହ, ମାନେ କହ। ହଁ, ନାଇଁ।
ମୁଁ ଗୀତ ଗାଇବି ତ? मैंने कोई जादू नहीं किया।
ନାଇଁ, ସେମିତି କହିବି ନାଇଁ। ନାଇଁ, ହଉନି, ଦେଖ। ଉଚ୍ଛା, ଖୋଲ, ଖୋଲ।
ଓଏ।
ଚୁଡ଼ିଟା ନେଲୁ କାହିଁକି?
କାଇଁ ମୁଁ ନେବା? ହଁ, ଗାओ। Ready, 1, 2, 3, start. मैंने कोई जादू नहीं किया, तूने आया पीछे आया पिया, आखियां भी लाइक कोई दिल को चुराए, कौन लूटा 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 जिया ओ मैंने कोई जादू नहीं किया।
ତାପରେ ଚାଲ, ମୁଁ କରିଥାନ୍ତି।
तो दे पीछे आया पिया। ଓହୋ ଓହୋ।
ଓହୋ, କଣ?
ଭଲ, ତୁ କାଇଁ ହର୍ନ ଦଉଛୁ ମା?
ହବ।
ତ ଦର୍ଶକ ବନ୍ଧୁ, ଆଉ ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବା, କାହିଁକି ନା ଚେମଣ ବକଟକ ଆଉ ମାନେ କରେଇ ଦବନି ବ୍ଲଗ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥାଉ। ଆମେ ଆଙ୍କୁ ଆଉ ସମ୍ଭାଳି ପାରୁନୁ ଆଙ୍କ ବହସକୁ। ଯାହା ତ ହେଲା ଆକୁ ଦେଖୁଛ, ମାନେ ଇଏ କଥା ମତେ ପୁରା ଷ୍ଟପ୍ କରିଦେଇଛି, ଏଇ କହି ଷ୍ଟପ୍ କରିଦେଇଛି। ଆସୁନି ତ ଦେଖୁନାହାନ୍ତି ଆପଣମାନଙ୍କୁ ଧରିଲା ବେଳକୁ ମାନେ ସେ ମୋ କୋଳରେ ଯାଉଛି। ଆଉ ଯାହାକୁ ଆପଣମାନେ ଗଲେ ଯୋଉ କଣ ଡାକୁଛନ୍ତି ପୁଅକୁ?
ଜ୍ୱାଇଁ।
ଜ୍ୱାଇଁ।
ଧନିଆ ଧନିଆ ଭାଇ।
ଧନିଆ ଭାଇ।
ଭାଇ, ସୁକୁନୁ ଭାଇ।
ହଁ। ମାମା।
ଯାହା ହଉ, ସେ ତେଣୁକରି ସେ ବର୍ତ୍ତମାନ ଜ୍ୱାଇଁ, ଆମେ ତ ଜ୍ୱାଇଁ ତ ତାଙ୍କ ପୁଅ ଆମର କାମ କରୁଛନ୍ତି ବର୍ତ୍ତମାନ, ତାଙ୍କର କମ୍ପ୍ୟୁଟର କାମ ନା ବସି କରୁଛନ୍ତି। ସେ ତାଙ୍କର ସମୟ ଦେଇପାରିବେନି। ସେ କାହିଁ ସମୟ ଯାହା ଦେଇଥାନ୍ତେ, ଇଏ ଯୋଉ ବାଡିଆ ବାଡି ହେଲେ ଶ୍ୱଶୁରର ହାତ ମାନେ ମୋ ସ୍ୱାମୀର ହାତ ପୁରା, ସେ ପୁରା ରାଗି ଘରକୁ ଅଧା କଥା।
ହାତ ମାନେ ଇଏ।
ମାନେ ସିଏ ଭାବିଲା
ସେ ଡରିଗଲେ, ଜ୍ୱାଇଁ ବି ଡରିକିରି ସେମାନେ ସେ ଘରେ ପଳେଇଛନ୍ତି। ମାନେ ଏଭଳିଆ ମାନେ ଉଦ୍ଧତାଇ ସେମାନେ ଆପଣମାନେ ପ୍ରମାଣ କରି ଦେଖେଇଦେଲି। ଦେଖନ୍ତୁ କୋଉ ଭଳିଆ ମାନେ ତାଣ୍ଡବ ନୃତ୍ୟ କରୁଛନ୍ତି ଭାଇ।
ସେଇଥିପାଇଁ ଆମେ ଆଉ କଲୁନି କିଛି, କାହିଁ କଥାବାର୍ତ୍ତା ଆଉ ଜୋର ପାଟରେ ହେଇପାରୁନୁ, କାହିଁକିନା ବାପାକୁ
ଇଏ ମେନ୍ ହେଲା ଇଏ ଜ୍ୱାଇଁ, ମାନେ ପୁଅ ଗଲା ଆମକୁ ବଞ୍ଚେଇବା ପାଇଁ, କାରଣ ଆମେ ବାଡିଆ ପିଟା
ତାପରେ ଇଏ ହେଇ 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 କହିକିରି ଇଏ ମାନେ ଇଏ ହଉଛି। ବର୍ତ୍ତମାନ ଆଜି ଯୁଦ୍ଧ ବହୁତ ଜୋରେ ମହାଭାରତ ହେଇଛି। ତେଣୁ ଆମେ ବୁଝାମଣା ହେଇ ଟିକେ ଖିଆ ଖିଇ କରି ମନ ସମସ୍ତ ଶାନ୍ତି କରିସାରୁ, ତାପରେ ଆପଣମାନଙ୍କ ସହିତ ଦେଖା ହବ। ସେଇ ପାଇଁ ବାଡ଼ିଆ ବାଡ଼ି ହଉଛନ୍ତି, ଗୋଟେ ଛୁଆ ସମ୍ମାନ ନାହିଁ କିଛି ନାହିଁ। ମାନେ ବହୁତ
ଛୁଆକୁ ବର୍ଷେ ହେଇନି, ସେ କି ସମ୍ମାନ ଦବ ଲୋ? ସେ ଜାଣୁନି କିଛି।
ଏକ ନମ୍ବର ଝୁଅ।
ହେ, ମୋ ଚଷମା ଏଇଟା।
ଭାଙ୍ଗିଦେଲ ଟିକେ।
ଧନ, ଏଇଟା ମୋ ଚଷମା, ତୋ ମାମୁର।
ତା ପାଟିଟା ବନ୍ଦ କରିବା ପାଇଁ କିଛି ପ୍ରକାର କଣ ଗୋଟେ କରିବାର ଅଛି।
ଆଉ ତାହେଲେ ଚଷମା ପିନ୍ଧିଲୁ ଟିକେ।
ଦିଅ, ଚଷମା ପିନ୍ଧିବାକୁ।
ବାଇଣେ, ଚଷମା ପିନ୍ଧ, ଚଷମା ଚଷମା ପିନ୍ଧ। ୱାନ୍ ଟୁ, ଏଇ ଶୁଣ, ଏ ଆରେ ବାह!
କିଏ କିଲେ?
ଏ କାଲା ଚଷମା, ଟକ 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 ଟକ।
କଣ ବା ରିପ୍ଲାଏ ଦେଖା। ସେ ନିଜେ ଖୋଲିବ ଲୋ ବୋପା, କି ଷ୍ଟାଇଲିଶ ମାରୁଛି ହେ।
ହଁ।
ଭଲ।
ଓ।
ଗୀତ ବୋଲ।
ଦେଖ ମାନେ, ଦେଖ, ସେ ନିଜେ ଖୋଲୁଛି, ଦେଖୁଛୁ ନା?
ହଁ, ଓ ଗୀତ ଗୀତ ଗାଇବୁ ନା କଣ କହୁଛୁ ଆଉ?
ଲୋ ବୋପା, ସେ ଷ୍ଟାଇଲରେ ଖୋଲୁଛି।
ଆସ୍ତେ ଆସ୍ତେ।
ହଁ। ଦେଖ।
ଆରେ ବାह!
ଦେଖ, ହେ ଭଗବାନ!
ଛୁଆ ଅଛନ୍ତି, ଟାଣି ଦିଅନ୍ତି, ସେ ପୁରା ତାର ଆଉ ଟିକେ, ଆଉ ଟିକେ ପିନ୍ଧେଇ ଦେଲେ, ଆଉ ଟିକେ ପିନ୍ଧେଇ ଦିଅ।
ସେ ଧୀର ସ୍ଥିର।
ରଖ ହେ, ଆଜି ପାଇଁ ମୋ ଝିଅ ମୁଣ୍ଡ କଣ ହେଇଛି।
ହଁ, ଆଜି ମମି କିଛି କହିନାହାନ୍ତି, ତେଣୁକରି ମମି ଏବେ କହିବେ।
ନା, ମୁଁ ଆଉ କିଛି କହିବି, ମୁଁ କଣ କହିବି?
କ୍ୟାମେରାଟା ଏପଟେ ଦେଖଉନୁ।
କହିବି କଣ? ମୋ ତ ଛାତି ଧଡ଼ ଧଡ଼ ହଉଛି, ମୁଁ ତ
ସେଇଥିପାଇଁ ତ ତମେ ସବୁ ଏମିତି ହେଲା ବୋଲି ଆମେ ବନ୍ଦ କରିଦେଲୁ ମାଡଳ ନା ମାନେ।
ହଁ, ଆହୁରି ହେଇଥାନ୍ତ।
ଆମେ ଶୁଣ, ଆମେ ଏମିତି ମାଡଳ ହଉ, ମୋର ଅଧିକାର ଅଛି ମୋ ଭାଇ ଉପରେ ମାଡଳ କରିବା, ଚୁଟି ଟାଣିବା, ବାଡେଇବା।
କାମୁଡିବୁ, ସବୁ
ହଁ, ମୁଁ କରିବିନି କିଏ କରିବ? ସେତିକି ଅଧିକାରଟା ତ ମୋର ଅଛି ନା। ଆମେ ଆହୁରି ମାଡଳ ବାଘୁଣୀ।
ହଁ, ତୁ ବାଘୁଣୀ।
ନାଇଁ, ସେ ବହୁତ ଦିନ ହେଲାଣି ମୁଁ ଆସିନଥିଲି ନା, ତ ସେଥିପାଇଁ ସେ ରାଗ ସୁଝେଇଦେଲା।
ରାଗଟା ସୁଝିବାର ଅଛି ମୋର ଗୋଟେ ଏଠି ମୁଁ ଏକେଲା ରହୁଛି।
ବାହା ଛୁଆଟା ହେଲାଣି।
ଛୁଆ ହେଲେ କଣ ହେଲା? ମୁଁ ମୋର କଣ, ମୋର ଆତ୍ମାଟା କଣ ଚେଞ୍ଜ ହେଇଯିବ କି ଛୁଆ ହେଲା ପରେ ଭାଇ ମାନଙ୍କ ପ୍ରତି?
ତ ବାଡେଇ ଗଡା ପଡା ହଉଛି, ଲୋକ ଦେଖି କଣ କହିବେ?
ଲୋକ କାହିଁ କିଏ ଦେଖିବ? ଆମ ଘର ଭିତରେ ରହୁଛୁ, ଆମ ଘର ଭିତରେ ଭାଇ ସବୁବେଳେ ଆସେ, ଭାଇ ଆସିନଥିଲା, ସେଥିପାଇଁ ରାଗ ଥିଲା।
ହେଲେ, ହେ, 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 ତାକୁ ଖାନା।
ମୁଁ କହିଲି କେମିତି ସୁଝେଇବି ବୋଲି ବାଟ ପାଉନି। ତାପରେ ମୁଁ ଝାଡୁ ଫାଡୁ ଧରିକିରି ଗୋଟେ ଶୋ କରିଥାନ୍ତି, ତମେ ଆଇଥର ବୋଲି ମୁଁ ଚୁଟି ଟଣା ରହିଲି, ଚୁଟି ଟଣା।
ଦର୍ଶକ ବନ୍ଧୁ, ଏମାନଙ୍କ ବିଚାର ଆପଣମାନେ କରିବେ, ମୋର ଆଜି କିଛି ଆଉ ନାହିଁ।
ଦର୍ଶକ ବନ୍ଧୁ କଣ ବିଚାର? ଦର୍ଶକ ବନ୍ଧୁ ନିଜେ କହନ୍ତି ଭାଇ ଭଉଣୀ ମାଡ଼ ଭଲ ଲାଗୁଛି।
ମେନ୍ ହେଲା ମଧୁ ଦିଦି ବାହାର ନଥିଲା, ମାନେ ମଧୁ ଆମର ବାହାର ନଥିଲା ବୋଲି ଆପଣମାନେ ଅଫସୋସ କରୁଥିଲେ।
ଆପଣମାନେ 10 ଥର କହିଲେ ଯାଆନ୍ତୁ ମଧୁ ଦିଦିକି ଆଣନ୍ତୁ, ଜ୍ୱାଇଁକି ଆଣନ୍ତୁ, ଜାମୁନୁକୁ ଆଣନ୍ତୁ।
ମୁଁ ସେମିତି ଆସେନି, ମାଡ଼ଳ ହବ, ମୁଁ କାହିଁକି ବେକାର ଆସିବି?
ଆମେ ଆଇଲୁ ଲୋକ ଆଜି ମର୍ଡର ହେଇଥାନ୍ତୁ ତାଙ୍କ ଘରେ।
ତମକୁ ମୁଁ କିଛି କହିଛି?
ନହେଲେ ମୋ ସ୍ୱାମୀଟା ପରେ ଚଢିଗଲା ସେଠି ଆମେ।
ଚଢିଗଲୁନି, ସେ ଶୋଇଥିଲା, ଆମେ ତମେ ପଡିଗଲୁ। ସେ କଣ ଶୋଇଥିଲେ କି?
ଏ ମୋ ମୋବାଇଲ ବୋଉ, ମୁଁ ବନ୍ଦ ହେଇଗଲା କୋଉଠି କ୍ୟାମେରା, ମୁଁ ଆଉ ଜାଣିପାରିଲିନି।
ନାଇଁ, ତୁ କହିସ ଦାନ୍ତ ଦେଖେଇ ଦେଖେଇ ଆଉଥିବୁ, ତୁ ତ ଜାଣିଛୁ ମୁଁ ତୋର ତ ମୋର ଜଣେ ରୂପ ଧାରଣ କରିବି।
ମୁଁ କହିଲି ବୋଉ ଆଇଛନ୍ତି, ତୁ ମାରିବୁ ଦେଖିଲା।
ବୋଉକୁ ତ ସମ୍ମାନ ଦେଲି, ବୋଉଙ୍କୁ ନମସ୍କାର ହେଲି, ତାପରେ ତୁ
ନା, ମତେ କହିଥିଲା ଆସନ୍ତୁ ନମସ୍କାର।
ନା ନା, ମୁଁ ପାଦ ଛୁଇଁଛି ପ୍ରଭୁ ଜଗନ୍ନାଥ
ହଁ, ସେ ପାଦ ଛୁଇଁଲେ ନମସ୍କାର କହି ପାଦ ତ ଛୁଇଁ ନମସ୍କାର କଲୁ।
ହଁ।
ତାପରେ ତ ତାକୁ ଯାଇ କଣ ହେଲା ତ ତାପରେ ମୁଁ ଆଉ ଜାଣି ମୋର ଘଡ଼ଘଡ଼ି ପଡ଼ିଲା ନା କଣ ହେଲା, ମୁଁ କିଛି ବୁଝିପାରିଲିନି। ଦର୍ଶକ ବନ୍ଧୁ, ଏମାନଙ୍କ କଥା ଆପଣମାନେ ବିଚାର କରନ୍ତୁ, କାହାର ଠିକ କାହାର ଭୁଲ, ସେ ଆପଣ ସେ ରିପ୍ଲାଏ ଦେବେ।
ହଉ।
ଆଜି ପାଇଁ ମତେ ମୁଁ ରହୁଛି ଏଇଠି, ମୋର ଆଉ ନାହିଁ କାପାସିଟି, ମୁଁ ରହୁଛି। ଏତେ ଚାହିଁଦେଲ।
ରହିଲୁ, ନମସ୍କାର।
ନାଇଁ, କଣ ବା?
ଆଉ
ମୁଁ ଆଇଛି, କଥା ହେଇନି, ଏଇଠୁ ବନ୍ଦ କରିଦବ।
ସେକେଣ୍ଡ ପାର୍ଟ ପରେ ଆସିବୁନି କି ଆଉ?
ସେକେଣ୍ଡ ପାର୍ଟରେ ଆସିବି।
ଆଁ?
ଡ୍ରେସ୍ ଚେଞ୍ଜ କରିକି ଆସିବି।
ହଉ।
ଆଚ୍ଛା, ତାହେଲେ ଆଜି ପାଇଁ ଆମେ ରହିଲୁ, ନମସ୍କାର।
ଆଉ ଯୋଉମାନେ ତତେ ମିସ୍ କରୁଥିଲେ ସମସ୍ତଙ୍କୁ ଟିକେ ହଁ।
ହଁ, ମୁଁ ଟିକେ ସାଡୁ ମତେ ନ ଦିଅ।
ଆରେ ତ ଚଢି ଯାଉଛୁ ଉପରେ ଆଉ।
ହଁ, ମୁଁ ଟିକେ ଦର୍ଶକମାନଙ୍କୁ କହିବି ଏଥିପାଇଁ ଯେ ସମସ୍ତଙ୍କୁ ମୋର ପ୍ରଣାମ। ଏତେ ଦିନ ପରେ ମୁଁ ଆସିଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁନି, ସେଥିପାଇଁ ବହୁତ ସାରା ଦୁଃଖିତ। ଆଉ ସବୁଠୁ ଖୁସି ଲାଗିଲା ଯେଉଁମାନେ ମୋତେ ଏତେ ଦିନ ଭିତରେ ବ୍ଲଗ୍ ଦେଖିନଥିଲେ, ମୋ ମାଆଙ୍କୁ, ମୋ ଭାଇକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସମସ୍ତେ ପ୍ରାୟତଃ ମମିଙ୍କ ବିଗ୍ ଫ୍ୟାନ୍। ତା ଭିତରୁ ବି କିଛିଟା ଚାରିଟା ପାଞ୍ଚ ଜଣ ଲୋକ ଲେଖୁଛନ୍ତି, ମଧୁ ଦିଦି ନ ଆଇଲେ ଭଲ ଲାଗୁନି, ମଧୁ ଦିଦି ମିସ୍ you. କେଉଁମାନେ ମଧୁ ଦିଦିକି ମିସ୍ କରୁଛ ଆଉ ଲାଇକ୍ କର। ସେଟା ପଢ଼ିକି ମୋତେ ବହୁତ ଖୁସି ଲାଗିଲା। Thank you so much everyone. ସମସ୍ତଙ୍କ ନାଁ ତ ମୁଁ ଏବେ ପଢ଼ିକି କହିପାରିବିନି, ନେକ୍ସଟ ଭିଡ଼ିଓରେ ଯେତେବେଳେ ଆମର ହେବ, ଯଦି ମୁଁ ଆସିଥିବି ତ ଯାହା ହେଲେ ପଢ଼ିକି ଆପଣମାନଙ୍କ ନାଁ କହିବି। ଆଉ ସମସ୍ତେ ଢେର ସାରା ଭଲ ପାଇବା ଆମ ମାନସ ମଧୁ ଚ୍ୟାନେଲକୁ ଦେଉଛନ୍ତି ବୋଲି ବହୁତ ସାରା ଧନ୍ୟବାଦ। ନମସ୍କାର।
ରହିଲୁ, ଜୟ
ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଆଜି ବୋଉ କହିବେ ନାହିଁ।
କହିଦେ ଧନ, ନମସ୍କାର କହିଦେ, କହିଦେ।
ବୋଉ ମୁଣ୍ଡରେ ହାତ ଦେଲେ ଆମେ କହୁଛୁ, ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ
କହ ଜୟ ଜଗନ୍ନାଥ, କହ ଜୟ ଜଗନ୍ନାଥ।
ଘରକୁ।